ତ ଯଦି ଆମେ ଦେଖିବା, ଗୋଟେ ପିଲା ଯଦି ଏଇ ଯୋଉ 4-6 ମାସକୁ ଯଦି ଟାର୍ଗେଟ କରିଦବ, ତାହେଲେ ଆଗାମୀ ତାର ଯୋଉ 60 ବର୍ଷ ଲାଇଫଟା ରହିଛି, ଠିକ ଅଛି, ତ ତାକୁ ସେ ପୁରା ସିକ୍ୟୋର କରିପାରିବ। 1000 ପୋଷ୍ଟ ବାହାରୁ, 2000 ପୋଷ୍ଟ ବାହାରୁ, ସେସବୁ ପୋଷ୍ଟକୁ ନେଇକି ଆପଣମାନେ କୌଣସି ପ୍ରକାରର ୱରିଡ୍ ହେବାଟା ମୋ ମତରେ ଏଟା ମୂର୍ଖାମି। ଓକେ, ତ ଯେତେ 1000 ପୋଷ୍ଟ ବାହାରିଲେ ବି ଆପଣଙ୍କୁ ଗୋଟେ ପୋଷ୍ଟ ଦରକାର, 5000 ପୋଷ୍ଟ ବାହାରିଲେ ବି ତମ ପାଇଁ ମାତ୍ର ଗୋଟେ ପୋଷ୍ଟ ହିଁ ଦରକାର। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଆପଣଙ୍କ ପାଇଁ ନିଯୁକ୍ତି ପରେ ନିଯୁକ୍ତି ବାହାରିବାରେ ଲାଗିଛି। ଯଦି ଗୋଟେ ପିଲାର ସ୍ୱପ୍ନ ଅଛି ଯେ ସେ ଓଡ଼ିଶା ପୋଲିସରେ କନଷ୍ଟେବଳ ଚାକିରି ହଉ କିମ୍ବା ଏସ୍ଆଇ ଚାକିରି ହଉ, ଯେକୌଣସି ଚାକିରି ହଉ, ଯଦି ଗୋଟେ ପିଲାର ଡ୍ରିମ୍ ଅଛି ଯେ ଆମର ଓଡ଼ିଶା ପୋଲିସରେ ଜଏନ୍ କରିବା ପାଇଁ, ତାହେଲେ ସେ ପିଲା ନିହାତି ଭାବରେ 2024 ମସିହା ଶେଷ ସୁଦ୍ଧା ତାର ଯୋଉ ସ୍ୱପ୍ନ ଅଛି, ସେ ସ୍ୱପ୍ନ ନିହାତି ଭାବରେ ସାକାର କରିସାରିଥିବ। ମୁଁ ଏଥିପାଇଁ କହୁଛି ଯେ ଆପଣମାନଙ୍କର ଅଲରେଡି ଓଏସ୍ଏପି ଆରବି ଆପଣମାନଙ୍କର 1360 ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ତା ସହିତ ଏଥିରେ ଆପଣମାନଙ୍କର ଫର୍ମ ମଧ୍ୟ ପଡୁଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 13/10/2024। ଏବଂ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କ ପାଇଁ ଏବଂ ଗୁଡ୍ ନ୍ୟୁଜ୍ କଲେ ବି ଭୁଲ ହବନି ଯେ ଓଡ଼ିଶାର ଯେତେ ସାରା ପିଲା ଆପଣମାନେ ପିଏମଡି ଡ୍ରାଇଭର ନେଇକି ବହୁତ ସାରା ପିଲାମାନଙ୍କ କମେଣ୍ଟ ଆସୁଥିଲା, ସାର୍ ପିଏମଡି ଡ୍ରାଇଭର କେବେ ଆସିବ? ତ ଫାଇନାଲି ଆପଣମାନଙ୍କ ପାଇଁ ସେ ଗୁଡ୍ ନ୍ୟୁଜ୍ଟା ମଧ୍ୟ ଆସିଯାଇଛି। ଆପଣମାନଙ୍କର 11 ତାରିଖ ଆପଣମାନଙ୍କର ଯୋଉ ଅଫିସିଆଲ ୱେବସାଇଟ୍ରେ ପିଏମଡି ଡ୍ରାଇଭରର ଫୁଲ୍ ଆଡଭର୍ଟାଇଜମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ସେଥିରେ ପୋଷ୍ଟ କେତେ ରହୁଛି ନା 405 ପଦବୀରେ ଆପଣଙ୍କ ପାଇଁ ପୋଷ୍ଟ ରହିବା ପାଇଁ ଯାଉଛି। ଯେମିତିକି ଆପଣମାନେ ପୂର୍ବରୁ ମଧ୍ୟ ସେ ଯୋଉ କ୍ୟାଲେଣ୍ଡର ଶୋ କରିଥିଲେ ଆପଣମାନଙ୍କର, ତ ସେଇଥିରେ ସେ ଯାହା ପଦବୀ ଲେଖିଥିଲା, ତ ଏକ୍ଜାକ୍ଟଲି ସେତିକି ପଦବୀ ଆପଣମାନଙ୍କର ଆସିବା ମାନେ ବାହାରିବା ପାଇଁ ଯାଉଛି। ତ ଏଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଏବଂ ତା ବ୍ୟତୀତ ଆପଣମାନଙ୍କର ପିଏମଡି ଡ୍ରାଇଭର ସରୁ ସରୁ ତାପରେ ଆପଣମାନଙ୍କର କମ୍ୟୁନିକେସନ କନଷ୍ଟେବଳ ସେ ମଧ୍ୟ ବାହାରି ପଡ଼ିବ। ଓକେ, ଏବଂ ତା ସହିତ କମ୍ୟୁନିକେସନ କନଷ୍ଟେବଳ ବାହାରିବା ପରେ ପରେ ଆପଣମାନଙ୍କର ଆହୁରି ହୋମଗାର୍ଡ ରହିଛି। ହୋମଗାର୍ଡ ମଧ୍ୟ 2298 ପୋଷ୍ଟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ହୋମଗାର୍ଡ ରିଲେଟେଡରେ ମୁଁ ନିହାତି ଭାବରେ ଆପଣଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି ଯେ ଆପଣମାନଙ୍କ ହୋମଗାର୍ଡରେ ଯୋଉ ଏଲିଜିବିଲିଟି କ୍ରାଇଟେରିଆ ଆରମ୍ଭ କରିକି ତାର ସିଲେକ୍ସନ ପ୍ରୋସେସ ଏ ଟୁ ଜେଡ୍ ଯାହା ବି ଅଛି, ତ ସ୍ପେଶାଲ ଭିଡ଼ିଓ ମୁଁ ଆପଣଙ୍କ ନିହାତି ଭାବରେ ନେଇ ଆସିବି। ଏବଂ ତା ସହିତ ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କର ହୋମଗାର୍ଡରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରିବା ସହିତ ତାପରେ ଆପଣମାନଙ୍କ ଆଉ ଗୋଟେ ଜିନିଷ ହେଲା ଓଏସ୍ଏଫ୍। ଓଏସ୍ଏଫ୍ ମଧ୍ୟ ଆପଣମାନଙ୍କର 4000 ପୋଷ୍ଟ ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ମୁହଁରେ ସେ ଡିକ୍ଲେୟାର କରିଛନ୍ତି ଅଲରେଡି। ଆପଣମାନେ ବହୁତ ସାରା ପେପର ମଧ୍ୟ ମାନେ ଆର୍ଟିକଲ ମଧ୍ୟ ଆପଣ ଜାଣିଥିବେ। ଓକେ, ତ ଓଏସ୍ଏଫ୍ ରହିଲା, ଆପଣମାନଙ୍କ ହୋମଗାର୍ଡ ରହିଲା, ପିଏମଡି ଡ୍ରାଇଭର ବାହାରିବା ପାଇଁ ଯାଉଛି 11 ତାରିଖରେ ଏବଂ ଏଥିରେ ଆପଣମାନଙ୍କର ଓଏସ୍ଏଫ୍ ଆରବି ଅଲରେଡି ଫର୍ମ ଆପ୍ଲାଏ ଚାଲିଛି। ଓକେ, ଏବଂ ତାପରେ ପରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ମଧ୍ୟ ଆସିବା ପାଇଁ ଯାଉଛି। ଟ୍ରାଫିକ କନଷ୍ଟେବଳ ମଧ୍ୟ ଆସିବ ଆପଣମାନଙ୍କର 1013 1000 ପୋଷ୍ଟର ଆପଣମାନଙ୍କର ଟ୍ରାଫିକ କନଷ୍ଟେବଳ ଆସିବ। ଏବଂ ତା ସହିତ ଆଉ ଗୋଟେ ହେଲା ଆପଣମାନଙ୍କର ଟ୍ରାଫିକ କନଷ୍ଟେବଳ ପରେ ପରେ ଆପଣଙ୍କର ଯଦି ଦେଖିବେ ପୁରୀ ଶ୍ରୀମନ୍ଦିର ପାଇଁ ଆପଣମାନଙ୍କର ଯୋଉ ଆମର 1083ଟା ପୋଷ୍ଟର ଭ୍ୟାକେନ୍ସି ସେ ମଧ୍ୟ ଆସିବା ପାଇଁ ଯାଉଛି। ତ ଯଦି ଆମେ ଦେଖିବା, ଗୋଟେ ପିଲା ଯଦି ଏଇ ଯୋଉ 4-6 ମାସକୁ ଯଦି ଟାର୍ଗେଟ କରିଦବ, ତାହେଲେ ଆଗାମୀ ତାର ଯୋଉ 60 ବର୍ଷ ଲାଇଫଟା ରହିଛି, ଠିକ ଅଛି, ତ ତାକୁ ସେ ପୁରା ସିକ୍ୟୋର କରିପାରିବ। ଓଡ଼ିଶା ପୋଲିସରେ ଯେତିକି ସବୁ ଆମର ଅଛି ଡିପାର୍ଟମେଣ୍ଟ, ଓକେ, ସେ ଓଡ଼ିଶା ପୋଲିସରେ ଆପଣ ଆଇଆରବି ହଉ, ଏସ୍ଏପି ହଉ, ସେ ଆମର ଓଏସ୍ଏଫ୍ ହଉ କିମ୍ବା ହୋମଗାର୍ଡ ହଉ, ନା ହୋମଗାର୍ଡରେ ଟିକେ ଅଲଗା ଅଛି। ଓକେ, ତ ଏଇ ବାକି ଯେତିକି ରହିଲା, ତ ରିଆର ଯେତିକି ସବୁ ସିଲେକ୍ସନ ପ୍ରୋସେସ ରହିଛି, ବର୍ତ୍ତମାନ ସବୁଥିରେ ଆପଣମାନଙ୍କର ରିଟିନ୍ ଅଛି ଆଗ କରିଦେଇଛି। ଯେଉଁମାନେ ତ ଜାଣିଛନ୍ତି ଠିକ ଅଛି, ଯେଉଁମାନେ ନୂଆ ପିଲା ମୁଁ ସେମାନଙ୍କୁ କହିଦେଉଛି ଆଉଥରେ ଯେ ଏଥିରେ ଆପଣମାନଙ୍କର ପ୍ରଥମେ ଅଛି 100 ମାର୍କ ରିଟିନ୍ ଅଛି। 100 ମାର୍କ ରିଟିନ୍ ରହିବ, 120 ମିନିଟ୍ ଟାଇମ୍ ରହିବ, ନେଗେଟିଭ ମାର୍କିଂ ମଧ୍ୟ ରହିବ, 0.25 ରେସିଓ ହିସାବରେ ଆପଣମାନଙ୍କର ନେଗେଟିଭ ମାର୍କିଂ ରହିବ। ଯଦି ଚାରିଟା କ୍ୱେଶ୍ଚନ ଭୁଲ କରିବେ, ଆପଣମାନଙ୍କର ଗୋଟେ ମାର୍କ କଟିଯିବ। ଓକେ, ଏବଂ ତା ସହିତ ଆଉ ଗୋଟେ କଥା ହେଲା, ଫିଜିକାଲରେ ସରି ରିଟିନ୍ରେ ଆପଣମାନେ 7 ଟାଇମ୍ସ ପିଲାଙ୍କୁ ସେ ଫିଜିକାଲ ପାଇଁ ଡାକିବ, ଫିଜିକାଲ ପରେ ମେଡିକାଲ, ଓକେ, ମେଡିକାଲ ପରେ ଆପଣ ଚାକିରି ପାଇବେ, ଫାଇନାଲ ମେରିଟ୍ ଲିଷ୍ଟ ବାହାରେ ତାପରେ ଚାକିରି ପାଇବେ। ତ ଇଏ ହେଲା ଆପଣମାନଙ୍କର କ୍ରାଇଟେରିଆ ଯେଉଁମାନେ ଓଡ଼ିଶା ପୋଲିସରେ ଜଏନ୍ କରିବା ପାଇଁ ହେଲେ ବର୍ତ୍ତମାନ ଆପଣମାନଙ୍କ ରୋଲ ହିସାବରେ ହେଲା କ୍ରାଇଟେରିଆ। ତ ପୂର୍ବରୁ ଆମର ଅଲଗା ପ୍ରକାର ଥିଲା, ଆମର ପୂର୍ବରୁ ଆଗ ଫିଜିକାଲ ଥିଲା, ତାପରେ ରିଟନ୍ ଥିଲା, ତାପରେ ମେଡିକାଲ। ଓକେ, ତ କିନ୍ତୁ ବର୍ତ୍ତମାନ ଯେହେତୁ ତ ବର୍ତ୍ତମାନ ସିଚୁଏସନ ଯୋଉ ଯାହା ରୁଲ ଅଛି, ତ ତାକୁ ଆମେ ଫଲୋ କରିବା। ତ ଯେତେ ସାରା ପିଲା ଅଛ ଓଡ଼ିଶାରେ, ଯେତେ ସାରା ପିଲା ଯେଉଁମାନେ ବି ଚାକିରି ପାଇଁ ଆଶାୟୀ ଅଛ, ସେ ନୂଆ ପିଲା ହଉ, ମାନେ ଯେଉଁମାନେ ନ୍ୟୁ କମର୍ସ ପିଲା ହୁଅନ୍ତୁ କିମ୍ବା ପୁରୁଣା ପିଲା ହୁଅନ୍ତୁ, ଯେଉଁମାନେ ଓଭରେଜ ପିଲା ବି ହୁଅନ୍ତୁ, ଠିକ ଅଛି, ତ ସେମାନଙ୍କ ପାଇଁ ନିହାତି ଭାବରେ ଏଇ ଯୋଉ 4-5 ମାସଟା ବହୁତ ହି ମାଇନେ ରଖୁଛି ବା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଏଇ 4-5 ମାସ ଯଦି ଗୋଟେ ପିଲା ନିଜକୁ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ କରିକି ନାଇଁ ମୋତେ ଗୋଟେ ଚାକିରି ପାଇବା ପାଇଁ ଅଛି, ଏନି ହାଉ ମୋତେ ନିହାତି ଭାବରେ ଗୋଟେ ଯୋଉ ତମର ଯାହା ବି ଡ୍ରିମ୍ ଥିବ, ତ ସେଇ ଡ୍ରିମ୍ ହିସାବରେ ଯଦି ଗୋଟେ ଚାକିରି ସେ ଆଇଆରବି ହଉ କିମ୍ବା ଓଏସ୍ଏଫ୍ ହଉ ବା ଆପଣମାନଙ୍କର ଟ୍ରାଫିକ କନଷ୍ଟେବଳ କିମ୍ବା ଓଏସ୍ଏଫ୍, ଯେକୌଣସି ସ୍ଥିତିରେ ହଉ ଭାଇ ଗୋଟେ ଚାକିରି ଦରକାର। ଓକେ, ଯଦି 2-3 ମାସ ବା 4 ମାସ ଯଦି ଆପଣମାନେ ନିଜକୁ ଜଗିଦେବେ, ଫାଷ୍ଟ ରିଟିନ୍ରେ ଆପଣମାନେ ଯଦି ନିହାତି ଭାବରେ ଟ୍ରାଏ କର ସବୁବେଳେ 70ରୁ 80 ମାର୍କ ରଖିବା ପାଇଁ। ଯଦି 70ରୁ 80 ମାର୍କ ଆପଣ ରିଟିନ୍ରେ ରଖିପାରୁଛନ୍ତି, ତାହେଲେ ନିହାତି ଭାବରେ 7 ଟାଇମ୍ସ ପିଲା ମାନେ ଯୋଉ 7 ଟାଇମ୍ସ ପିଲା ସେ ନବ ଫିଜିକାଲ ପାଇଁ ଆରାମସେ ଆପଣମାନେ ଆସିପାରିବେ। ତ ପ୍ରଥମ ଟାର୍ଗେଟ ଆପଣମାନଙ୍କ ହବା ଏଇଆ ଦରକାର ଯେ ରିଟିନ୍ରେ କେମିତି ଆପଣମାନେ 7 ଟାଇମ୍ସ ପିଲାମାନଙ୍କ ମଧ୍ୟ ଆସିକି ଫିଜିକାଲ ଦେବେ। ତ ଏଇଟା ହେଲା ଆପଣମାନଙ୍କର ଫାଷ୍ଟ ଫେଜ୍। ଓକେ, ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ରହିଲା ଇମ୍ପୋର୍ଟାଣ୍ଟ ଯେ ଆପଣମାନଙ୍କର ହଁ ପିଏମଡି ଡ୍ରାଇଭର କଥା ମୁଁ କହିଦେଉଛି ଯେ ପିଏମଡି ଡ୍ରାଇଭର ଯୋଉ ଆପଣମାନଙ୍କର 11 ତାରିଖରେ ଭ୍ୟାକେନ୍ସି ଆସିବ, ତ ସେଇଥିରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି ଯେ ଆପଣମାନଙ୍କ ମେନ୍ ହେଲା, ଯେହେତୁ ଆପଣ ଏଇଟା ଡ୍ରାଇଭର ପୋଷ୍ଟ, ତ ସେଇଥିରେ ଡ୍ରାଇଭିଂ ଲାଇସେନ୍ସଟା ଆପଣଙ୍କ ପାଇଁ ମେନଲି ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଡ୍ରାଇଭିଂ ଲାଇସେନ୍ସର ସେ ତା ରୁଲ୍ ଅଛି, ଆପଣମାନଙ୍କର ଯୋଉ ଡେଟ୍ରେ ଆଡଭର୍ଟାଇଜମେଣ୍ଟଟା ବାହାରିବ, ଏକ୍ଜାକ୍ଟଲି ତାର 6 ମାସ ପୂର୍ବରୁ ଆପଣମାନଙ୍କ ଭ୍ୟାଲିଡିଟି ହେଇଥିବ। ଓକେ, ତ ମୋତେ ବହୁତ ସାରା ପିଲାମାନେ କମେଣ୍ଟ କରୁଥିଲେ କି ସାର୍, ମୋତେ ମୋର ଡ୍ରାଇଭିଂ ଲାଇସେନ୍ସଟା 2 ମାସ ହେଇଛି, କିଏ କହୁଛି ଭାଇ ମୋର 3 ମାସ ହେଇଛି, କିଏ କହୁଛି ମୋର 5 ମାସ ହେଇଛି। ତ ଯଦି ଆପଣମାନଙ୍କର ମୁଁ କହିଦେଉଛି 6 ମାସ, ଆଟଲିଷ୍ଟ 6 ମାସ ହେଇଥିବା ଦରକାର, ଯୋଉଟା ନିୟମ ହିସାବରେ 6 ମାସ ଯଦି ପୂର୍ବରୁ ହେଇଥିବ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ ବା ଆପଣ ଯଦି ଫର୍ମ ଆପ୍ଲାଏ କରିବେ, ଫର୍ମଟା ରିଜେକ୍ଟ ହେଇଯିବ। ଓକେ, ତ ମିନିମମ୍ ଭ୍ୟାଲିଡିଟି ଆପଣଙ୍କର 6 ମନ୍ଥ ରହୁଛି। ଯେଉଁମାନେ ବି କମେଣ୍ଟ କରୁଥିବେ, ସେମାନଙ୍କର କମେଣ୍ଟଟା ବା ଡାଉଟଟା କ୍ଲିୟର ହେଇଯାଆନ୍ତୁ। ଏବଂ ତାପରେ ଆଉ ଗୋଟେ ଯଦି ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଏସଇବିସି ପୋଷ୍ଟ ବର୍ତ୍ତମାନ ପାଇଁ ଆପଣ ଦେଖିବା ପାଇଁ ପାଇବେ ଓଏସ୍ଏଫ୍, ସରି, ଓଏସ୍ଏଫ୍ ଆର୍ମିରେ ଯେତିକି ସାରା ବାଟାଲିୟନ ଭ୍ୟାକେନ୍ସି ବାହାରିଛି, ସେଥିରେ ଆପଣମାନଙ୍କର ପ୍ରାୟ ବାଟାଲିୟନରେ ଏସଇବିସି ପାଇଁ କୌଣସି ପୋଷ୍ଟ ନାହିଁ। ଜିରୋ ଜିରୋ ପୋଷ୍ଟ, ପ୍ରାୟ ଜିରୋ ଜିରୋ। କୋଉଠି କାଁ ଭାଁ ଗୋଟେ ଦୁଇଟା ଚାରି ପାଞ୍ଚଟା ପୋଷ୍ଟ ଅଛି, କିନ୍ତୁ ମ୍ୟାକ୍ସିମମ୍ 90ରୁ 95% ଏସଇବିସି ପାଇଁ ପୋଷ୍ଟ, କୌଣସି ପୋଷ୍ଟ ନାହିଁ। ତାମାନେ ଆମର ଏସଇବିସି ପିଲା ଯୋଉ ରହିଲେ, ସେମାନେ କଣ ଚାକିରି କରିବେନି? ନିହାତି ଭାବରେ ସେମାନେ ଚାକିରି କରିବେ। କିନ୍ତୁ ତା ପାଇଁ କ୍ରାଇଟେରିଆ ଏଇଆ ଯେ ଆମର ଯୋଉ ରହୁଛି, ଆମର ଗଭର୍ଣ୍ଣମେଣ୍ଟର ରୁଲ ହିସାବରେ ଯୋଉଟା ରହୁଛି, ଆପଣମାନଙ୍କର ପିଏମଡି ଡ୍ରାଇଭର ବାହାରିବା ପୂର୍ବରୁ ଯୋଉ 11 ତାରିଖ ବାହାରିବ, ତ ତା ପୂର୍ବରୁ ଯୋଉ ସର୍ଟ ନୋଟିସଟା ଆସିଛି, ଓକେ, ତ ସେଇଥିରେ ସେ କ୍ଲିୟର ଲେଖିଦେଇଛି, ପିଏମଡି ଡ୍ରାଇଭରରେ ମଧ୍ୟ ଏକ୍ଜାକ୍ଟଲି ଆପଣମାନଙ୍କ ପାଇଁ ଏସଇବିସି ପାଇଁ କୌଣସି ପୋଷ୍ଟ ନାହିଁ। ଓକେ, ତ ସେଥିପାଇଁ ସେ ଡାଇରେକ୍ଟ ଲେଖିଦେଇଛି, ଆପଣମାନଙ୍କର ଏସଇବିସି ପିଲା, ଯୋଉ ଏସଇବିସି ପିଲା ବା ଯୋଉ ଏସଇବିସି ଭାଇମାନଙ୍କର ୟୁଆର୍ ରେ ଆପଣମାନଙ୍କର ଯୋଉ କ୍ରାଇଟେରିଆ ଅଛି, ଆପଣମାନଙ୍କର ୟୁଆର୍ ରେ ଯୋଉ ହାଇଟ୍ ପାଖରୁ ଆରମ୍ଭ କରି ଏଜ୍ ର, ମାନେ ଗଭର୍ଣ୍ଣମେଣ୍ଟର ଯୋଉ ରୁଲ୍ ଅଛି, ୟୁଆର୍ ପାଇଁ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ ରେଗୁଲେସନ ଅଛି, ଯଦି ଆପଣମାନେ ସେଇ ଭିତରେ ଆପଣମାନଙ୍କର ହଉଥିବ, ତାହେଲେ ଆପଣମାନେ ଏଥିରେ ୟୁଆର୍ ରେ ଫର୍ମ ଆପ୍ଲାଏ କରିକି ୟୁଆର୍ ପୋଷ୍ଟ ଆପଣ ନେଇପାରିବେ, ଯେ କ୍ଲିୟରଲି ମେନସନ କରିଦେଇଛି। ସେଇଟା ହିଁ ଏକ୍ଜାକ୍ଟଲି ଆପଣମାନଙ୍କର ଓଏସ୍ଏପି ଆର୍ ମଧ୍ୟ ଲାଗୁ ହବ। ଓକେ, ତ ସେଥିପାଇଁ ଆପଣମାନଙ୍କର ଯୋଉ ଏସଇବିସି ପିଲାମାନଙ୍କର 18ରୁ 23 ବର୍ଷ ହଉଥିବ ଏବଂ ତା ସହିତ ହାଇଟ୍ ମଧ୍ୟ 168 ସେଣ୍ଟିମିଟର ହଉଥିବ ଏବଂ ତା ତ ୱେଟ୍ 55 କେଜି, ଛାତି 79ରୁ 84। ଓକେ, ତ ୟୁଆର୍ କାଟାଗୋରୀ ଯାହା କ୍ରାଇଟେରିଆ ଅଛି, ଯୋଉ ଏସଇବିସି ପିଲାମାନଙ୍କ ସେ କ୍ରାଇଟେରିଆ ହେଇଯାଉଛି, ତ ସେମାନେ ୟୁଆର୍ ପୋଷ୍ଟ ନେଇପାରିବେ, ଫର୍ମ ଆପ୍ଲାଏ କରି ୟୁଆର୍ ପୋଷ୍ଟ ନେଇପାରିବେ। ଓକେ, ତ ଇଏ ହେଲା ଆପଣମାନଙ୍କ ଏସଇବିସିର କ୍ରାଇଟେରିଆ। ଏସଇବିସି ପିଲା ଭାବିବେନି ଯେ ଆମର ଏସଇବିସି ପୋଷ୍ଟ ନାହିଁ, ଆମେ ଚାକିରି ପାଇପାରିବୁନି। ଓକେ, ତ ଡେଫିନେଟଲି ଆପଣମାନେ ମଧ୍ୟ ଫର୍ମ ଆପ୍ଲାଏ କରିକି ଚାକିରି ପାଇପାରିବେ। ଓକେ, କ୍ଲିୟର? ତ ଏସଇବିସି ପିଲାମାନଙ୍କ ପାଇଁ ଯାହା ବି ଡାଉଟ୍ ଥିଲା, ଏଇଟା ହେଲା ଏସଇବିସି ପିଲାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଓକେ, ଏବଂ ତା ସହିତ ବର୍ତ୍ତମାନ ମେନ୍ ଜିନିଷ ମୁଁ କହିଦେଉଛି ଯେ ଯୋଉ କିଛି ମାସ ବର୍ତ୍ତମାନ ଆପଣମାନଙ୍କ ପାଇଁ ଅଛି, ତ ଏଇଟା ହେଲା ଗୋଟେ ଗୋଲ୍ଡେନ ଚାନ୍ସ। ଓକେ, ଗୋଟେ ଗୋଲ୍ଡେନ ପିରିୟଡ଼ କହିଲେ ମାନେ ଗୋଟେ ଭୁଲ ହବନି। ଏଇ ଯୋଉ ଟାଇମଟା ରହୁଛି, ଏଇ ଯୋଉ ଟାଇମରେ ଯେତିକି ସବୁ ଭ୍ୟାକେନ୍ସି ଆସୁଛି, ଓକେ, ଓଏସ୍ଏବି ଆର୍ମିରେ 10th ଲେଭେଲର କ୍ୱେଶ୍ଚନ ଆସିବ, ଯୋଉଟାକି ଆପଣମାନଙ୍କ ଓଏସ୍ଏବି ଆର୍ମିରେ ଆପଣମାନଙ୍କ ଶିକ୍ଷା ଯୋଗ୍ୟତା ରହୁଛି 10th। Okay, 10th pass. ଯଦି 10th pass କରିଥିବ, ଫର୍ମ ଆପ୍ଲାଏ କରିବେ ଏବଂ ଆପଣ ରିଟେନ୍ ଯୋଉ କ୍ୱେଶ୍ଚନ ମଧ୍ୟ ସବୁ 10th level ହିଁ ଆସିବ, କିଛି ହାର୍ଡ କ୍ୱେଶ୍ଚନ ଆସିବନି। ଯୋଉ ରେଟ୍ରେ ତମେ ଭାବୁଛ କ୍ୱେଶ୍ଚନ ଆସିବ, ସେ ରେଟ୍ରେ ଆସିବନି, ବହୁତ ଇଜି କ୍ୱେଶ୍ଚନ ଆସିବ। ଓକେ, ଏବଂ ତା ବ୍ୟତୀତ ଆପଣମାନଙ୍କର ରିଟେନ୍ରେ ଆପଣମାନେ ଭଲ କଲେ ହିଁ ଚାକିରି ପାଇବେ। ଏବଂ ଫିଜିକାଲ ମଧ୍ୟ ଆପଣମାନେ ଟିକେ ହାର୍ଡ ରହୁଛି, 1600 ମିଟର ରନିଂ 6 ମିନିଟ୍ ଭିତରେ ଏବଂ ତା ସହିତ 4.5 ଫୁଟ ହାଇ ଜମ୍ପ ଏବଂ 14 ଫୁଟ ଲଙ୍ଗ ଜମ୍ପ। ଓକେ, ତ ସେଥିପାଇଁ ଆପଣମାନଙ୍କୁ ନିହାତି ଭାବରେ ଯଦି ଗୋଟେ ଚାକିରି କରିବାର ଅଛି ବା ଯୋଉ ସ୍ୱପ୍ନ ଅଛି ଆପଣମାନଙ୍କର ଗୋଟେ ଡ୍ରିମ୍ ଜବ୍ ପାଇବା ପାଇଁ, ତ ନିହାତି ଭାବରେ ଆପଣମାନେ ଯଦି ଏଇ 4-6 ମାସ ଉଭୟ ରିଟିନ୍ ଏବଂ ଫିଜିକାଲ ଦୁଇଟାକୁ ଯଦି ଆପଣମାନେ ପୁରା ଜଗେଇ ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଡିସେମ୍ବର, ଆମର ଯୋଉ 2024 ମସିହା ଡିସେମ୍ବର ସୁଦ୍ଧା ଆପଣମାନେ ଚାକିରିରେ ଥିବେ। ଓଏସ୍ଏଫ୍ ଆର୍ମି ହଉ, ଆପଣମାନଙ୍କର ସେ ପିଏମଡି ଡ୍ରାଇଭର ହଉ ବା ତାପରେ ପରେ ଆପଣ 25ରେ ବାହାର ପଡ଼ିବ ଆପଣ ଓଏସ୍ଏଫ୍ ଏବଂ ଟ୍ରାଫିକ କନଷ୍ଟେବଳ। ଓକେ, ତ ସେଥିପାଇଁ ଆପଣ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିକି, ଫିଜିକାଲି ଷ୍ଟ୍ରଙ୍ଗ କରିକି ଆପଣମାନେ କେମିତି ଗୋଟେ ଚାକିରି ପାଇବେ। ଯେତେ ସାରା ପୋଷ୍ଟ ବାହାରୁଛି, ବାହାରିବେ ଯେ ଆପଣମାନଙ୍କର 1000 ପୋଷ୍ଟ ବାହାରୁ, 2000 ପୋଷ୍ଟ ବାହାରୁ, ସେସବୁ ପୋଷ୍ଟକୁ ନେଇକି ଆପଣମାନେ କୌଣସି ପ୍ରକାରର ମାନେ ଓରିଡ୍ ହେବାଟା ମୋ ମତରେ ଏଟା ମୂର୍ଖାମି। ଓକେ, ତ ଯେତେ ହଜାରେ ପୋଷ୍ଟ ବାହାରିଲେ ବି ଆପଣଙ୍କୁ ଗୋଟେ ପୋଷ୍ଟ ଦରକାର, 5000 ପୋଷ୍ଟ ବାହାରିଲେ ବି ତମ ପାଇଁ ମାତ୍ର ଗୋଟେ ପୋଷ୍ଟ ହିଁ ଦରକାର। ଓକେ, ତ ଗୋଟେ ପୋଷ୍ଟ ତମର କାମ। ଓକେ, ତ ସେଇଥିପାଇଁ ସେ ଗୋଟେ ପୋଷ୍ଟକୁ କେମିତି ଯୋଉ 1300ଟି ପୋଷ୍ଟ ବାହାରିଛି, ପିଏମଟି 405, ମାନେ 405 ପଦବୀର ଭ୍ୟାକେନ୍ସି ବାହାରିବ। ଓକେ, ଓଏସ୍ଏଫ୍ 4000 ପୋଷ୍ଟ ଭ୍ୟାକେନ୍ସି ବାହାରିବ, ତ ସେଥିରୁ କେମିତି ଗୋଟେ ଗୋଟେ ପୋଷ୍ଟ ଆପଣ ନାଁରେ କରିବେ, ତ ସେଥିପାଇଁ ଆପଣ ଲାଗି ପଡ଼ନ୍ତୁ। ଓକେ, ଏବଂ ତା ସହିତ ବର୍ତ୍ତମାନ ହେଲା ଆପଣଙ୍କର ମୂଳ କାମ ହେଲା ପାଠ ପଢ଼ନ୍ତୁ। ଯେତେ ପାଠ ପଢ଼ିବେ, ଯେତେ ଭଲସେ ପାଠ ପଢ଼ିବେ, ଆପଣମାନେ ଯୋଉଠି ଆପଣ ଭଲ ଲାଗୁଛି, ଯେକୌଣସି ଅନଲାଇନ୍ କ୍ଲାସ୍ ହଉ କିମ୍ବା ଅଫଲାଇନ୍ କ୍ଲାସ୍ ହଉ, ଯୋଉଠି ଭଲ ଲାଗୁଛି ସେଇଠି ପାଠ ପଢ଼ନ୍ତୁ। ରିଟିନ୍ରେ ଭଲ କଲେ ଆପଣମାନେ ଫିଜିକାଲ ପାଇଁ 79 ପିଲା ଭିତରେ ଯିବେ, ଫିଜିକାଲରେ ଭଲ କରିବେ, ତାପରେ ମେଡିକାଲ, ତାପରେ ଚାକିରି।
ଓକେ, ତ ଇଏ ହେଲା ଆପଣମାନଙ୍କୁ ଜଷ୍ଟ ଗୋଟେ ଇନଫର୍ମେସନ ଦଉଥିଲି ଆପଣମାନଙ୍କ ଯୋଉ ଆଗାମୀ କୋଉ କୋଉ ଜବ୍ ଆସୁଛି। ତ ଇଏ ଥିଲା ଆପଣମାନଙ୍କ କମ୍ପ୍ଲିଟ୍ ଇନଫର୍ମେସନ। ଯେଉଁମାନେ ନୂଆ ପିଲା, ଯେଉଁମାନେ ଡିଫେନ୍ସ ଲାଇନରେ ଫାର୍ଷ୍ଟ ଟାଇମ୍ ଆସିଛ, ତ ସେମାନଙ୍କୁ ନିହାତି ଭାବରେ ଆମର ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ଇନଫର୍ମେସନ ଦିଆଯାଉଛି, ତ ସେମାନଙ୍କ ପାଇଁ ନିହାତି ଭାବରେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଆଇକନ୍ ଅନ୍ ରଖିବ, ଆଗକୁ ଡିଫେନ୍ସ ସମ୍ବନ୍ଧରେ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା। ତ ଆଜି ଆମେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।